ଆଉ ଆଜି ଆମର ଝାରସୁଗୁଡ଼ା ଜିଲ୍ଲାର ଗୋଟେ କୋଶଲ ସଂଗ୍ରାମୀ ଆସିକରି ଆଜି SP ଅଫିସରେ FIR ଦେଇଛୁ ଯେ ପୂର୍ବ ଓଡ଼ିଶାର ଯେନ୍ କଳାକାରମାନେ କୁନା ତ୍ରିପାଠୀ, ପପୁ ପମ୍ପମ୍, ଏମାନେ ମାନେ ବି ଗୋଟେ ଆଜ୍ ପଶ୍ଚିମ ଓଡ଼ିଶାର ସବୁ ଜିନିଷରେ ଆମେ ଅବହେଳିତ, ଆମକୁ ସବୁଠୁ ମାନେ ହେଲୁଆ ଦେଖାଯାଏସି। ଆଉ ଆଜ୍ ଯେନ୍ତା କଳାକାରମାନଙ୍କୁ ଯେନ୍ତା ରୁକୁସୁନା, ହ୍ୟୁମାନ ସାଗରକେ ଯେନ୍ତା ଅପମାନ କରିକରି ସେମାନେ FIR ଦେଇକରି ତାଙ୍କୁ ଜେଲ୍ କରା ଦିଆଯାଉ, ଜେଲ୍ ଡଲାଯାଉ ବୋଲିକରି କହୁଛନ୍, ଆମେ ବି ଆଜି FIR ଦେଇଛୁ ଯେ ଗୋଟେ ଗୀତର ସ୍ୱର, ସେ ଗୀତର ସ୍ୱରରେ ଯଦି ସମ୍ବଲପୁରୀରେ ଗଲେ ତାହାକୁ ଯଦି ମିର୍ଚା ଲାଗୁଛେ, ସେଟା ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ ଲାଗଲା। ତାହାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ସେଠୁ ତ ହୁଡ଼ା ନି ହୋଇ କି କୌଣସି ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନି ଧରା। ସମ୍ବଲପୁରୀ ଗୀତର ଗୋଟେ ସ୍ୱରରେ ଗୁଆ ହେଲା, ଠିକ୍ ହେ। କୌଣସି ସ୍ୱର ତ ଏନ୍ତା ନି କି ଭଗବାନଙ୍କ ନାଁ, ଭଗବାନଙ୍କର ନାଁକେ ଯଦି ପଶ୍ଚିମ ଓଡ଼ିଶାରେ ସବୁଥିରୁ ସମ୍ମାନ ବେଲେ ଯେତ୍କି ବି ଭଗବାନ ଅଛନ୍, ପଶ୍ଚିମ ଓଡ଼ିଶାର ଲୋକ ପୂର୍ବ ଓଡ଼ିଶାନୁ ଜହ ସମ୍ମାନ ଦେସନ୍। ଆଉ ପୂର୍ବ ଓଡ଼ିଶାରେ ବି ଅଛନ୍, ଦେସନ୍, କିନ୍ତୁ ଯେନ୍ ମାନେ କଳାକାର ମାନେ ଅଛନ୍ ବେଶୀ, ଯେନ୍ ମାନେ ଅପମାନ କରିଛନ୍ ଜଗନ୍ନାଥ ମହାପ୍ରଭୁକେ ନେଇକରି, ସେମାନଙ୍କର ମାନଙ୍କୁ ବି ଜେଲରେ ଡଲାଯାଉ। ଆମେ ଆଜି ଏଇଟା ଅଭିଯୋଗ କରିଛୁ ଆଉ SP ମହୋଦୟଙ୍କୁ ଏଇଟା ଭେଟିଛୁ। ଆଶା କରୁଛୁ ଯେ ଆଗକେ ପଶ୍ଚିମ ଓଡ଼ିଶାର ଯେନ୍ ଅବହେଳା କରିକରି ମାନେ ଯେନ୍ ଅନ୍ୟାୟ କରୁଛନ୍ ସବୁ ଜିନିଷରେ, ଆଉ ଯେନ୍ତା ଆମକୁ ସବୁ ଜିନିଷରେ ଭାବୁଛନ୍ ଯେ ଏମାନେ କିଛି ନି କରନ୍, ଯେତ୍କି ଅତ୍ୟାଚାର କଲେ ବି ଆଗକେ ଇ ଜିନିଷ ଲାଗି ଓଡ଼ିଶା ଦୁଇ ଭାଗ ବି ହେବା। ଆଉ ଆଗକେ ଆମର୍ କୋଶଲ ଆନ୍ଦୋଳନ ଯେନ୍ ମଜବୁତିରେ ଆମେ ମାନେ ଉଭିରମୁ। ଆମର ପଶ୍ଚିମ ଓଡ଼ିଶାର ଲୋକ ଏଛିନି ଏକ ହଉଛନ୍, ସମସ୍ତଙ୍କର ମୋଟିଭ ଗୁଟେ ଅଛେ, ଗୁଟେ ଲକ୍ଷ୍ୟ ଅଛେ। ଆଗକେ ପିଲା ବି ଜାଗୃତ ହଉଛନ୍। ଓଡ଼ିଶା ଦୁଇ ଭାଗ କରିକରି ଆମର କଳା ସଂସ୍କୃତି ଆମେ ବଞ୍ଚାମୁ, ଆମର ସମ୍ବଲପୁରୀ ଭାଷା, ଆମର ସମ୍ବଲପୁରୀ କୋଶଲି ଭାଷା ଆମର ଯେନ୍ତା ଆମର ନଥିବା, ଆମର ସମ୍ବିଧାନ, ଆମର ସବୁ କିଛି ଆମେ ପାଇପାରମୁ ବୋଲିକରି ଆମର ଆଶା।
ଦେଖୁଥିବେ, ଜାଣୁଥିବେ ଯେ ପୂର୍ବ ଓଡ଼ିଶା ବାଲେ ଆମର୍ ଭାଷାକେ ଏତ୍ତା ବୋଲି ନୁହେଁ ଜାନନ୍ତା। ଆମର୍ ଭାଷାକେ ସେମାନେ ଲେଫ୍ରି ଭାଷା, ଝେଫ୍ରି ଭାଷା ବୋଲିକରି କହେସନ୍, ଅଭଦ୍ର ୱାର୍ଡ଼ ମାନେ କହୁଛନ୍ ବୋଲିକରି କହେସନ୍ ସମ୍ବଲପୁରୀ ଭାଷାକେ। ତ ଆମର୍ ଭାଷାକେ ସେମାନେ ଯେହେତୁ ପସନ୍ଦ ନାଇଁ କର, ଆମର୍ ଭାଷା ତ ଆମେ ସେତେ ମୂଳରୁ ଆଉଛୁ, ଜନ୍ମ ହୁନସାର ଆମେ ସମ୍ବଲପୁରୀ ଭାଷା କହିକରି ଆସୁଛୁ। ତ ଆମର୍ ଭାଷାକେ ସେମାନେ ପସନ୍ଦ ନାଇଁ କରବା, ତ ସେଟା ଆମର୍ ଭୁଲ କେଁ? ଗୁଟେ ଯଦି ଆମେ ଆମର୍ ସମ୍ବଲପୁରୀ ଭାଷାକେ ନେଇକରି ଭଜନରେ ଜଏଣ୍ଟ କରିକରି, ଭଜନ ସ୍ୱରରେ ଯଦି ଜଏଣ୍ଟ କରିକରି ଆମେ ଯଦି ସେ ଗୀତକେ ଯଦି ଗାଇଲୁ ବେଲେ ସେମାନେ ନିନ୍ଦା କରୁଛନ୍ ବେଲେ ସେମାନେ ଆମର୍ନୁ ଅଲଗ ହେଇଯିବାରଟା ଠିକ୍ ହେ। ଆମର୍ ଭାଷା ସେମାନେ ଯେହେତୁ ବୁଝି ନାଇଁ ପାରବା, ତ ଆମେ ତାକର୍ନୁ ଅଲଗ ହେଇଯିବାରଟା ଠିକ୍ ହେ। ସେଥିର୍ ଲାଗି ଆମର୍ ଅଞ୍ଚଳକେ ସେପାରେଟ୍ ଷ୍ଟେଟ୍ ଦାବି କରସୁଁ। ଇ ଗୁଟେ କାରଣ ଲାଗି ଯେ ତାଙ୍କର ଭାଷା ଅଲଗ, ଆମର୍ ଭାଷା ଅଲଗ। ଆମର୍ ଭାଷାରେ ଆମେ ନାଚ ଗୀତ ଜାଣା ଭିଲ କରୁ, ତାର୍ ମାନେ ଆମର୍ ହିଁ ଜାନ୍ମୁ, ଆମେ ହିଁ ବୁଝମୁ, ସେମାନେ ଥୋଡ଼େ ବୁଝବେ କେଁ? ସେମାନେ ବୁଝି ନାଇଁ ପାରବାର୍ ବୋଲିକରି ଆଜ ସେମାନେ କେସ୍ ଦେଇ ଯାଉଛନ୍ ଆମର୍ ଅଞ୍ଚଳର କଳାକାର ମାନଙ୍କୁ।